ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟା ହେଉଛି ସି ଏମ୍ କିଷାନ ଯୋଜନାକୁ ନେଇକି। ତ ଆପଣମାନେ ଯଦି ସି ଏମ୍ କିଷାନ ଯୋଜନା ଅଲରେଡ଼ି ପଇସାଟା ପାଉଛନ୍ତି କିମ୍ବା ଆପଣ ଯଦି ସି ଏମ୍ କିଷାନ ଯୋଜନାର ଜଣେ ହିତାଧିକାରୀ ଅଛନ୍ତି ଏବଂ ଯଦି ଆପଣମାନେ ଆଗରୁ ସି ଏମ୍ କିଷାନ ଯୋଜନାର ପଇସାଟା ପାଇସାରିଛନ୍ତି ଏବଂ ଆଗକୁ ଆପଣମାନେ ପଇସାଟା ପାଇବେ କି ନାହିଁ, ତ ସେ ନେଇ ଆଜି ରାଜ୍ୟ ସରକାର ଗଣମାଧ୍ୟମ ଦ୍ୱାରା ଯେଉଁ ଅପଡ଼େଟ୍ଟି ଦେଇଛନ୍ତି, ଯଦି ଆପଣମାନେ ସି ଏମ୍ କିଷାନ ଯୋଜନାର ହିତାଧିକାରୀ ଅଛନ୍ତି, ତ ଆପଣମାନେ ନିହାତି ଭାବରେ ସେ ଅପଡ଼େଟ୍ଟା ଜାଣିଲେ ହିଁ ଆଗକୁ ଆପଣମାନେ ପଇସାଟା ପାଇବେ କି ନାହିଁ, ଯଦି ପାଇବେ କେଉଁ ପ୍ରୋସେସ୍ରେ ପାଇବେ, ଯଦି ନ ପାଇବେ କ'ଣ ପାଇଁ ପାଇବେନି, ତ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ମୁଁ ଆପଣଙ୍କୁ ଆଜିର ଏଇ ଭିଡ଼ିଓରେ ଦେବାକୁ ଯାଉଛି। ତ ନିହାତି ଭାବରେ ଅପଡ଼େଟ୍ଟି ଜାଣିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଏକ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଯେମିତିକି ଏଠି ହେଡ଼ିଂରେ ଦେଖିପାରୁଥିବେ, ସି ଏମ୍ କିଷାନ ଯୋଜନା ହିତାଧିକାରୀଙ୍କୁ ଇ କେୱାଇସି ଭେରିଫିକେସନ୍ ପରାମର୍ଶ। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆପଣଙ୍କର ଇ କେୱାଇସି ଭେରିଫିକେସନ୍ ସଠିକ୍ ଭାବରେ ନ କରିବେ, ତ ଆପଣଙ୍କୁ ପୁଣି ଥରେ ପଇସାଟା ମିଳିପାରିବନି। ଆଉ ଯେଉଁମାନେ ପଇସାଟା ନ ପାଇଛନ୍ତି, ସେମାନେ ଆଗକୁ କେଉଁଭଳି ପଇସାଟା ପାଇବେ? ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆପଣଙ୍କର ଇ କେୱାଇସି ଭେରିଫିକେସନ୍ ନ କରିବେ, ତ ହୁଏତ ଆପଣମାନେ ପଇସାଟା ପାଇପାରିବେନି। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ବି ସି ଏମ୍ କିଷାନ ଯୋଜନାରୁ ବାଦ ପଡ଼ିଛନ୍ତି, ତ ସେମାନେ ଆଗକୁ କେମିତି ପଇସାଟା ପାଇବେ, ସେ ନେଇ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ମୁଁ ଆପଣଙ୍କୁ ଆଜିର ଏଇ ଭିଡ଼ିଓରେ ଦେବାକୁ ଯାଉଛି। ତ ଆପଣମାନେ ଯେମିତିକି ଜାଣିଥିବେ, ଯଦି ଆପଣଙ୍କ ଖାତାରେ ଏନ୍ପିସିଆଇ ବା ଡେବିଟ୍ଟା କ୍ଲିୟର ରହୁନି, ତ ଆପଣମାନେ ବି ସି ଏମ୍ କିଷାନ ଯୋଜନାର ପଇସାଟା ପାଇବେନି। ଯେମିତିକି ଆପଣମାନେ ଗତ ଯେଉଁ ସୁଭଦ୍ରା ଯୋଜନାର ପଇସାଟା ମିଳିଲା, ତ ଆପଣମାନେ ଜାଣିଥିବେ, ଯେଉଁମାନଙ୍କର ଡେବିଟ୍ଟା କ୍ଲିୟର ନଥିଲା, ସେମାନଙ୍କୁ ସୁଭଦ୍ରା ଯୋଜନାର ପଇସାଟା ମିଳିଲାନି। ଆଉ ଯେଉଁମାନେ ଇ କେୱାଇସି ବି ନଥିଲା, ଯେଉଁମାନଙ୍କର ଖାତାରେ ଇ କେୱାଇସି ନଥିଲା, ସେମାନଙ୍କୁ ବି ପଇସାଟା ମିଳିଲାନି। ତ ଖାଲି ସରକାରୀ, ଖାଲି ସୁଭଦ୍ରା ଯୋଜନା ନୁହଁ, ପି ଏମ୍ କିଷାନ ଯୋଜନା ନୁହଁ, ଯେତେ ବି ସରକାରୀ ଯୋଜନାର ପଇସାଟା ପାଇବାକୁ ହେଲେ ଆପଣଙ୍କୁ ପ୍ରଥମେ ଆପଣଙ୍କ ଖାତାରେ ଇ କେୱାଇସି ଭେରିଫିକେସନ୍ କରିବାକୁ ପଡ଼ିବ। ତ ଆସନ୍ତୁ ଜାଣିନେବା ସି ଏମ୍ କିଷାନ ଯୋଜନାକୁ ନେଇକି ସମ୍ପୂର୍ଣ୍ଣ ତଥ୍ୟଟି କ'ଣ ଅଛି। ଲୋକସେବା ଭବନସ୍ଥିତ ସମ୍ମିଳନୀ କକ୍ଷରେ ଆଜି ଉପମୁଖ୍ୟମନ୍ତ୍ରୀ ତଥା କୃଷି ଓ କୃଷକ ସଶକ୍ତିକରଣ ଏବଂ ଶକ୍ତିମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂହଦେଓଙ୍କର ଅଧ୍ୟକ୍ଷତାରେ ଦୁଇଟି ସମୀକ୍ଷାର ବୈଠକ ଅନୁଷ୍ଠିତ ହୋଇଛି। ତେବେ ପ୍ରଥମରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଅଧୀନରେ ଚାଲୁଥିବା ନିର୍ମାଣ କାର୍ଯ୍ୟଗୁଡ଼ିକ ସମୀକ୍ଷା ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ସିଂହଦେଓ ପ୍ରମୁଖ ଶାସନ ସଚିବ ଡକ୍ଟର ଅରବିନ୍ଦ କୁମାର ପାଢ଼ୀ କରିଥିଲେ। ତେବେ ଦ୍ୱିତୀୟରେ ସି ଏମ୍ କିଷାନ, ତେବେ ସି ଏମ୍ କିଷାନ ଓ ମାଣ୍ଡିଆ ସରକାରୀ ସ୍ତରରେ କ୍ରୟ ଆଦିର ସମୀକ୍ଷା କରାଯାଇଛି। ତେବେ କୃଷି ବିଭାଗ ଅଧୀନରେ ଚାଲୁଥିବା ନିର୍ମାଣ କାର୍ଯ୍ୟ ଯଥା ଇମେଜର ଭିତ୍ତିଭୂମି ବିକାଶ ଓ କୃଷି ଉଦ୍ୟୋଗ ଓ ଭବନର ନିର୍ମାଣ, ମିଲିଟାରୀ ଫ୍ୟାକ୍ଟ୍ରି, ମିଲିଟାରୀ କ୍ୟାଫେ ଓ ଫୁଡ୍ କୋର୍ଟ ନିର୍ମାଣ ଇତ୍ୟାଦି ଅଗ୍ରଗତି ସମୀକ୍ଷା ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ସିଂହଦେଓ କରିଛନ୍ତି। ତେବେ ଆସନ୍ତା ସେପ୍ଟେମ୍ବର ମାସ ସୁଦ୍ଧା ନିର୍ମାଣ କାର୍ଯ୍ୟ ଶେଷ କରିବା ପାଇଁ ବିଭାଗ ପକ୍ଷରୁ ସମ୍ପୃକ୍ତ ସଂସ୍ଥାମାନଙ୍କୁ କୁହାଯାଇଛି। ତେବେ ଓଡ଼ିଶା ସରକାରଙ୍କର ପ୍ରମୁଖ କୃଷି କଲ୍ୟାଣକାରୀ ସି ଏମ୍ କିଷାନ ଯୋଜନାର ସମ୍ପ୍ରତି 45,60,000 ଚାଷୀ ଅନ୍ତର୍ଭୁକ୍ତ ଅଛନ୍ତି। ତେବେ ପ୍ରତିବର୍ଷ ସେମାନଙ୍କୁ 2000 ଟଙ୍କା ଲେଖାଏଁ ଦୁଇଟି କିସ୍ତିରେ ପ୍ରଦାନ କରାଯାଉଛି। ତେବେ ଚଳିତ ବର୍ଷ ଆଉ 6,61,000 ନୂତନ ଚାଷୀ ପଞ୍ଜୀକୃତ ହେବା ପାଇଁ ଆବେଦନ କରିଛନ୍ତି। ତେବେ ସେହିଭଳି ପି ଏମ୍ କିଷାନ ଯୋଜନା ଅଧୀନରେ ପ୍ରାୟ 35 ଲକ୍ଷ ଚାଷୀ ଅନ୍ତର୍ଭୁକ୍ତ ହୋଇଛନ୍ତି। ତେବେ ସି ଏମ୍ କିଷାନ ଯୋଜନା ଅନ୍ତର୍ଗତ ସମସ୍ତ ଚାଷୀ ହିତାଧିକାରୀଙ୍କୁ ଇ କେୱାଇସି ଓ ଆଧାର ତଥ୍ୟ, ଜମି ସମ୍ବନ୍ଧୀୟ ସୂଚନା ଅପଡ଼େଟ୍ କରିବାକୁ ପରାମର୍ଶ ଦିଆଯାଇଛି। ତେବେ ଏହି ଅପଡ଼େଟ୍ ପ୍ରକ୍ରିୟା ଏବଂ କୃଷି ବିଭାଗ ଅଧିକାରୀ ଦ୍ୱାରା କରାଯାଇଛି। ତେବେ ହିତାଧିକାରୀ ଏହି ଭେରିଫିକେସନ୍ ପ୍ରକ୍ରିୟାକୁ ମାର୍ଚ୍ଚ ମାସ 24 ତାରିଖ ସୁଦ୍ଧା ସାରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏହି ହିତାଧିକାରୀ ଏହି ଭେରିଫିକେସନ୍ ପ୍ରକ୍ରିୟାକୁ ମାର୍ଚ୍ଚ 24 ତାରିଖ ସୁଦ୍ଧା ସାରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏଥିରେ ଖିଲାପ କରିଥିବା ଅଧିକାରୀଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଆବଶ୍ୟକ ସ୍ଥଳେ ସେମାନଙ୍କ ଦରମା ବନ୍ଦ କରିବାକୁ ଡକ୍ଟର ପାଢ଼ୀ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଇ କେୱାଇସି ଭେରିଫିକେସନ୍ ଦ୍ୱାରା ସି ଏମ୍ କିଷାନର ଭୂତ କାର୍ଡ଼ଧାରୀ ଚିହ୍ନଟ ହେବେ ଏବଂ ପ୍ରକୃତ ହିତାଧିକାରୀ ଯୋଜନାର ଲାଭ ଉଠାଇ ପାରିବେ। ତେବେ ରାଜ୍ୟରେ ବିଶେଷ ଭାବରେ ଅନୁସୂଚିତ ଜନଜାତି ଚାଷୀ ସଂଖ୍ୟା 68,879 ଥିବାବେଳେ ସେମାନଙ୍କର ଅଗ୍ରାଧିକାର ଭିତ୍ତିଭୂମି ସି ଏମ୍ କିଷାନ ଓ ପି ଏମ୍ କିଷାନ ଭଳି କଲ୍ୟାଣକାରୀ ଯୋଜନାରେ ଅନ୍ତର୍ଭୁକ୍ତୀକରଣ ଉପରେ ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ସିଂହଦେଓ ଗୁରୁତ୍ୱାରୋପ କରିଛନ୍ତି। ତେବେ ରାଜ୍ୟ ସରକାର ପରାମର୍ଶ ରେଜିଷ୍ଟ୍ରେସନ ପୋର୍ଟାଲରେ ମାଧ୍ୟମରେ ଚାଷୀ ଏକୀକୃତ ଡାଟାବେସ୍ ଉପଲବ୍ଧ କରିବାକୁ ମଧ୍ୟ ଚେଷ୍ଟା ଜାରି ରଖିଛନ୍ତି। ତେବେ ରାଜ୍ୟରେ ଶ୍ରୀ ଅନନ୍ତ ଉତ୍ପାଦନ କ୍ଷମତାରେ ବୃଦ୍ଧି ଘଟିଛି ଏବଂ ଏଫପିଓ ସହାୟତା ମଣ୍ଡି ଦ୍ୱାରା ମାଣ୍ଡିଆ ଫସଲ କ୍ରୟ କରୁଛନ୍ତି। ତେବେ ବର୍ତ୍ତମାନ କୁଇଣ୍ଟାଲ ପିଛା ଶ୍ରୀ ଅନ୍ନର ସର୍ବନିମ୍ନ ମୂଲ୍ୟ 4290 ଟଙ୍କା ଥିଲାବେଳେ ଅଧିକ 210 ଟଙ୍କା ଦେଇ ସରକାର କୁଇଣ୍ଟାଲ ପିଛା 4500 ଟଙ୍କା ଆଜି ସୁଦ୍ଧା 5.51 ଲକ୍ଷ କୁଇଣ୍ଟାଲ ମାଣ୍ଡିଆ ସଂଗ୍ରହ କରିଛନ୍ତି। ତେବେ ଶ୍ରୀ ଅନ୍ନ ଅଭିଯାନ ଅନ୍ତର୍ଗତ ମାଣ୍ଡିଆ ଶସ୍ୟ ସଫା କରିବାକୁ ମେସିନ୍ ଯୋଗାଇ ଦିଆଯାଇଛି। ତେବେ ମଣ୍ଡିରେ ମାଣ୍ଡିଆ ବିକ୍ରୟ ଶେଷ ତାରିଖ ମାର୍ଚ୍ଚ 31 ତାରିଖ ଧାର୍ଯ୍ୟ କରାଯାଇଛି। ତେବେ ଆଜି ସୁଦ୍ଧା 50,620 ଜଣ ଚାଷୀ ମଣ୍ଡିରେ ଶ୍ରୀ ଅନ୍ନ ବିକ୍ରି କରିସାରିଲେଣି। ଏହି ସମୀକ୍ଷା ବୈଠକରେ କୃଷି ନିର୍ଦ୍ଦେଶକ ଶ୍ରୀ ପ୍ରେମଚନ୍ଦ୍ର ଚୌଧୁରୀ, ବିଭାଗୀୟ ବରିଷ୍ଠ ଅଧିକାରୀ ବୃନ୍ଦ ସମସ୍ତେ ରାଜ୍ୟର ସମସ୍ତ ଜିଲ୍ଲାର ଜିଲ୍ଲା ମୁଖ୍ୟ କୃଷିଙ୍କୁ ଅଧିକାରୀଙ୍କୁ ଆଶାବିକ ମାଧ୍ୟମରେ ଯୋଡ଼ା ହୋଇଥିଲେ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଅଲରେଡ଼ି ପଇସାଟା ପାଇସାରିଛନ୍ତି, ଯଦି ଆପଣମାନେ ପଇସାଟା ପାଉଛନ୍ତି, ତ ଆପଣମାନେ ଯେମିତି ଜାଣିଥିବେ ଯେ ଆପଣଙ୍କର ଯଦି ଡେବିଟ୍ଟା ଠିକ୍ ରହୁଛି ତ ଆପଣମାନେ ପଇସାଟା ପାଇବେ। ଯଦି ଆପଣଙ୍କ ଡେବିଟ୍ଟା ଡିଆକ୍ଟିଭ୍ ହୋଇଯାଉଛି, ତ ଆପଣମାନେ ପଇସାଟା ପାଇବେନି। ଯେମିତିକି ଆପଣମାନେ ଏଇ ଯେଉଁ ସୁଭଦ୍ରା ଯୋଜନାରେ ଜାଣିଥିବେ, ଆଗରୁ ଯେଉଁମାନେ ସୁଭଦ୍ରା ଯୋଜନା ପ୍ରଥମ କିସ୍ତିର ପଇସାଟା ପାଇଛନ୍ତି, ସେମାନେ ଯେମିତିକି ପୁଣି ଥରେ ଦ୍ୱିତୀୟ କିସ୍ତିର ପଇସାଟା ପାଇଲେନି। ତ ପଇସାଟା ନ ପାଇବାର କାରଣ ହେଲା ଡେବିଟ୍ଟା ନଥିଲା। ଡେବିଟ୍ଟା ନଥିବାରୁ ସେମାନେ ପଇସାଟା ପାଇଲେନି। ଆଉ ଯଦି ଆପଣମାନେ ଆପଣଙ୍କର ଖାତାରେ eKYC କରିନଥିବେ, ତ ଆପଣମାନେ ପଇସାଟା ପାଇବେନି। ତ ଯଦି ଆପଣମାନେ ଆଜିର ଅପଡ଼େଟ୍ ହିସାବରେ ଯଦି ଆପଣମାନେ ଆଗରୁ ପଇସାଟା ପାଉଛନ୍ତି, ଯଦି ଆପଣମାନେ ଆପଣଙ୍କର eKYC verification ନ କରିବେ, ହୁଏତ ଆଗକୁ ଆପଣମାନେ ଆଉଥରେ ପଇସାଟା ନ ପାଇପାରନ୍ତି। ତ ଦର୍ଶକ ବନ୍ଧୁ, ଆଜିର ଅପଡ଼େଟ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।